ପୁନର୍ଜନ୍ମ ହେଉଛି ଏକ ଧାର୍ମିକ ବିଶ୍ୱାସ ଯେ ଆମେ ଥରେ ମରିଗଲେ ଆମେ ଅନ୍ୟ ଏକ ରୂପରେ ଏହି ପୃଥିବୀକୁ ଫେରିଥାଉ। ଆମେ ମଣିଷ, ପଶୁ କିମ୍ବା କୌଣସି ପ୍ରକାରରେ ପୃଥିବୀରେ ଜୀବନର ଏକ ରୂପ ଭାବେ ଫେରିଥାଉ। ଏମିତି ଦେଖିବାକୁ ଗଲେ ଆମେ ଏକ ଚକ୍ରରେ ଅଛୁ। ଏହାକୁ ପୁନର୍ଜନ୍ମ ବା ସ୍ଥାନାନ୍ତରଣ ମଧ୍ୟ କୁହାଯାଏ। ପ୍ରାଚୀନ କାଳରୁ ଥିବା ହିନ୍ଦୁମାନଙ୍କ ଗ୍ରନ୍ଥ ଏବଂ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ ପୁନର୍ଜନ୍ମ ସ୍ମୃତି ଅବଶିଷ୍ଟ ରହିବ ବୋଲି ଲେଖା ମଧ୍ୟ ହୋଇଛି। ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କ ଅବତାର ରାମ ଓ କୃଷ୍ଣଙ୍କ ଅବତାର ବୋଲି ଜଣାଯାଏ, ଯାହା ପୁନର୍ଜନ୍ମ ଧାରଣାକୁ ସମର୍ଥନ କରେ। ଆପଣ କ'ଣ ଜାଣନ୍ତି ଆପଣ ପୂର୍ବଜନ୍ମରେ କ'ଣ ଥିଲେ, ଆପଣ କ'ଣ କରୁଥିଲେ ଏବଂ ଆପଣଙ୍କ ମୃତ୍ୟୁ କିପରି ହୋଇଥିଲା? ମୁଁ ଜାଣିନି ଆପଣ ପୂର୍ବଜନ୍ମ କଥା ବିଶ୍ୱାସ କରନ୍ତି କି ନାହିଁ, କାରଣ ଏହି ଭିଡ଼ିଓରେ ପୂର୍ବଜନ୍ମ ସହିତ ଜଡ଼ିତ ଥିବା କିଛି ଘଟଣା, ଆଶ୍ଚର୍ଯ୍ୟଜନକ ତଥ୍ୟ ଏବଂ ବୈଜ୍ଞାନିକଙ୍କ ମତରେ ପ୍ରମାଣ ସହ ରହିଛି। ବିଶ୍ୱର ସମସ୍ତ ଧର୍ମ, ବିଶେଷ କରି ହିନ୍ଦୁ ଧର୍ମରେ କୁହାଯାଇଛି ଯେ ମୃତ୍ୟୁରେ କେବଳ ଶରୀରର ମୃତ୍ୟୁ ଘଟେ, ଆତ୍ମାର ନୁହେଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀରକୁ ଯାଇଥାଏ ଏବଂ ତାର ପୁନର୍ଜନ୍ମ ହୋଇଥାଏ। କିନ୍ତୁ ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ। ସେ ପ୍ରତ୍ୟେକ ଘଟଣାରେ ପ୍ରମାଣ ଚାହେଁ। କିନ୍ତୁ ପୂର୍ବଜନ୍ମ ଘଟଣାର ପ୍ରମାଣ ପାଇଁ ମଧ୍ୟ ବିଜ୍ଞାନ ତାକୁ କଳ୍ପନା ବୋଲି କହିଛି। ଆମ ଭାରତର ସବୁଠାରୁ ବଡ଼, ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ଘଟଣାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶାନ୍ତି ଦେବୀ, ଯିଏକି ମାତ୍ର 4 ବର୍ଷ ବୟସରୁ ତାଙ୍କ ପୂର୍ବଜନ୍ମ ବିଷୟର କଥା ମନେ ପଡ଼ିଯାଇଥିଲା। 11 ଡିସେମ୍ବର 1926 ମସିହାରେ ଶାନ୍ତି ଦେବୀ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ପୂର୍ବଜନ୍ମ କଥା ତାଙ୍କ ବାପାଙ୍କୁ ଜଣାଇଥିଲେ। ସେ ପୂର୍ବ ଜନ୍ମରେ ମଥୁରାରେ ରହୁଥିଲେ ଓ ସ୍ତ୍ରୀ ରୂପେ ଜନ୍ମ ହୋଇଥିଲେ। ତାଙ୍କ ନାମ ଲୁଗ୍ଧି ଦେବୀ ଥିଲା ଏବଂ ତାଙ୍କ ସ୍ୱାମୀଙ୍କ ନାମ କେଦାରନାଥ। ଏହି କଥା ଶୁଣି ତାଙ୍କ ବାପା ତାଙ୍କ କଥାରେ ଏତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଯେତେବେଳେ ଶାନ୍ତିଦେବୀ ଘରୁ ଲୁଚି ପୂର୍ବ ଜନ୍ମସ୍ଥାନ ମଥୁରାକୁ ଯିବା ପାଇଁ ଚେଷ୍ଟା କରିଲେ ଏବଂ ମଥୁରାର ଭାଷା କହିବାକୁ ଲାଗିଲେ, ସେତେବେଳେ ଏହି ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଲା। ଏମିତିକି ସେହି ସମୟରେ ମହାତ୍ମା ଗାନ୍ଧୀ ମଧ୍ୟ ଏହି କଥାକୁ ଶୁଣିଲେ। 4 ବର୍ଷର ଶାନ୍ତିଦେବୀକୁ ଡାକି ଏହି ଘଟଣାର ଅନୁସନ୍ଧାନ କରିଲେ। ଶାନ୍ତିଦେବୀ କହିଲେ, ତାଙ୍କ ସ୍ୱାମୀଙ୍କ ନାମ କେଦାରନାଥ, ଦେଖିବାକୁ ଗୋରା ଏବଂ ତାଙ୍କ ବାମ ପଟରେ ଛୋଟ ଦାଗଟିଏ ଅଛି ଓ ସେ ମଥୁରାରେ ରୁହନ୍ତି। ତାଙ୍କ ଘରଗୁଡ଼ିକ ଗମ୍ବୁଜାକାର ଏବଂ ବଡ଼ ବଡ଼ ଝରକା ମଧ୍ୟ ଅଛି। ଶାନ୍ତିଦେବୀ କହିଥିଲେ ଯେ ତାଙ୍କ ପୂର୍ବଜନ୍ମ ମଥୁରାର ଚତୁର୍ଭୁଜ ସ୍ଥାନରେ ହୋଇଥିଲା ଆଉ ତାଙ୍କର ନାମ ଲୁଗ୍ଦି ଦେବୀ ଥିଲା। 10 ବର୍ଷ ବୟସରେ ସେ କେଦାରନାଥଙ୍କ ସହ ତାଙ୍କର ବାହାଘର କରିଦିଆଯାଇଥିଲା। ତାଙ୍କ ସ୍ୱାମୀଙ୍କର ଏକ ପୋଷାକ ଦୋକାନ ଥିଲା। ଲୁଗ୍ଦି ଦେବୀଙ୍କ ପ୍ରଥମ ସନ୍ତାନ ଜନ୍ମ ହେବା ପୂର୍ବରୁ ତାଙ୍କ ଗର୍ଭରେ ହିଁ ମୃତ୍ୟୁବରଣ କରିଥିଲା। ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ମା ହେବାକୁ ଗଲେ, ସେତେବେଳେ ତାଙ୍କ ଚିନ୍ତିତ ସ୍ୱାମୀ ଆଗ୍ରାର ଏକ ସରକାରୀ ହସ୍ପିଟାଲକୁ ଭର୍ତ୍ତି କରିଲେ। 25 ସେପ୍ଟେମ୍ବର 1925 ମସିହାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ମା ହେବାର 9 ଦିନ ପରେ ସେ ମୃତ୍ୟୁବରଣ କରିଥିଲେ। ଲୁଗ୍ଦି ଦେବୀଙ୍କ ମୃତ୍ୟୁ ପରେ 1 ବର୍ଷ 10 ମାସ 7 ଦିନ ପରେ 11 ଡିସେମ୍ବର 1926ରେ ତାଙ୍କର ଜନ୍ମ ଦିଲ୍ଲୀରେ ହୋଇଥିଲା ଏବଂ ତାଙ୍କ ନାମ ଶାନ୍ତି ଦେବୀ ଦିଆଗଲା। ମହାତ୍ମା ଗାନ୍ଧୀ ଏହାର ସତ୍ୟତା ଜାଣିବା ପାଇଁ ଅଲ୍ ଇଣ୍ଡିଆ ନ୍ୟୁଜ୍ ପେପର ସୋସାଇଟିର ସମ୍ପାଦକ ଓ ସାଂସଦୀୟ ନେତା ଦେଶବନ୍ଧୁ ନେତାଙ୍କୁ ଏହି ଘଟଣାର ଅନୁସନ୍ଧାନ ପାଇଁ ଆଦେଶ ଦେଲେ। ଦେଶବନ୍ଧୁ ଦିଲ୍ଲୀରୁ 145 କିଲୋମିଟର ଦୂରରେ ମଥୁରାରେ ପହଞ୍ଚିଲେ ଏବଂ ମଥୁରାରେ ପହଞ୍ଚି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ 4 ବର୍ଷର ଶିଶୁ ଶାନ୍ତି ଦେବୀ ତାଙ୍କ ପୂର୍ବ ଜନ୍ମରେ ଯେଉଁ ଯେଉଁ କଥା କହିଥିଲେ, ସେଗୁଡ଼ିକ ଅକ୍ଷର ଅକ୍ଷରରେ ସତ ଥିଲା। ଦେଶବନ୍ଧୁ କେଦାରନାଥଙ୍କ ପାଖରେ ପହଞ୍ଚିଲେ ଏବଂ କେଦାରନାଥଙ୍କୁ ସବୁ କଥା କହିଥିଲେ। କେଦାରନାଥ ଏକଥା ଶୁଣି ବିଶ୍ୱାସ କରିପାରିନଥିଲେ ଏବଂ ସେ ଏହି କଥାରେ ସତ୍ୟତା ଜାଣିବା ପାଇଁ ତାଙ୍କ ଦାଦାଙ୍କ ପୁଅଙ୍କୁ ଶାନ୍ତିଦେବୀଙ୍କ ପାଖକୁ ପଠାଇଥିଲେ। ଯେତେବେଳେ ସେ ସେଠାରେ ପହଞ୍ଚିଲେ, ଶାନ୍ତିଦେବୀ ସାଙ୍ଗେ ସାଙ୍ଗେ ଚିହ୍ନି ଯାଇଥିଲେ ଏବଂ ତାଙ୍କୁ ଏମିତି କଥା କହିଥିଲେ ଯାହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏସବୁ କଥା କେଦାରନାଥଙ୍କ ସ୍ୱର୍ଗତ ପତ୍ନୀ ହିଁ ଜାଣନ୍ତି। ତାପରେ ଶାନ୍ତି ଦେବୀଙ୍କୁ ମଥୁରା ନେଇଥିଲେ। ଶାନ୍ତି ଦେବୀଙ୍କ ସମସ୍ତ କଥା ସତ ପ୍ରମାଣିତ ହୋଇଥିଲା ଓ ଲୁଗ୍ଦି ଦେବୀ ହିଁ ଶାନ୍ତି ଦେବୀ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ସେହିପରି ଦ୍ୱିତୀୟ ଘଟଣା ହେଉଛି ଉତ୍ତର ଆମେରିକାର ୱିଲିୟମ ଜର୍ଜ ନାମକ ଜଣେ ମତ୍ସ୍ୟ ବ୍ୟବସାୟୀ, ଯିଏକି ମୃତ୍ୟୁ ପୂର୍ବରୁ ନିଜ ପୁଅ ଏବଂ ସ୍ତ୍ରୀକୁ କହିଥିଲେ ସେ ସେମାନଙ୍କୁ ସେ ପୁଅ ରୂପରେ ପୁଣି ଏହି ଘରେ ଜନ୍ମ ନେବେ। 1949 ମସିହା ଅଗଷ୍ଟ ମାସ ୱିଲିୟମ ମାଛ ଧରିବା ପାଇଁ ସମୁଦ୍ରକୁ ଯାଆନ୍ତି ଏବଂ ସେଠାରେ ତାଙ୍କ ମୃତ୍ୟୁ ଘଟେ। କିଛି ଦିନ ପରେ ତାଙ୍କ ବୋହୂ ମା ହୁଅନ୍ତି ଏବଂ ଶିଶୁପୁତ୍ରକୁ ଜନ୍ମ ଦିଅନ୍ତି। ସେ ଛୁଆଟିକୁ ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ତାଙ୍କ ବାପା ୱିଲିୟମଙ୍କ ଦେହରେ ଯେଉଁ ସବୁ ଚିହ୍ନ ଥିଲା, ସେସବୁ ଦାଗ ତାଙ୍କ ପୁଅ ଦେହରେ ଥିଲା। ସେଇ ଛୋଟ ପିଲାର ନାମ ୱିଲିୟମ ଜର୍ଜ ରଖାଗଲା। ପିଲାଟି ମଧ୍ୟରେ ତା ଜେଜେବାପାଙ୍କ ସବୁ ଗୁଣ ଥିଲା। ସେ ମଧ୍ୟ ତା ଜେଜେଙ୍କ ଭଳି ଛୋଟେଇ ଛୋଟେଇ ଚାଲୁଥିଲା। କିନ୍ତୁ ପିଲାଟି ଯେତେ ବଡ଼ ହେବାକୁ ଲାଗିଲା, ତା ଜେଜେଙ୍କ ଗୁଣ କମିବାକୁ ଲାଗିଲା। ଭର୍ଜିନିଆ ବିଶ୍ୱବିଦ୍ୟାଳୟରେ ଡକ୍ଟର ଏନ୍ ଷ୍ଟେଭେନ୍ସ ପୂର୍ବ ଜନ୍ମ କଥାକୁ ନେଇ ବହୁ ଗବେଷଣା କରନ୍ତି। ସେ ପୃଥିବୀର ଅନେକ ସ୍ଥାନରୁ ଆସିଥିବା ଏହି ପ୍ରକାର ଘଟଣାକୁ ଭଲ ଭାବରେ ପରୀକ୍ଷା କରନ୍ତି ଏବଂ କୁହନ୍ତି ଯେ ପୂର୍ବ ଜନ୍ମରେ ଥିବା ବ୍ୟକ୍ତିଙ୍କ ଧାର୍ମିକ ଓ ସାଂସ୍କୃତିକ ବିଶ୍ୱାସ ଓ ମତାମତ ବର୍ତ୍ତମାନ ଜନ୍ମରେ ଅନେକ ପ୍ରଭାବ ପକାଏ। ମୃତ୍ୟୁ ଓ ପୂର୍ବଜନ୍ମ ମଧ୍ୟରେ ଅନ୍ତର ବିଭିନ୍ନ ପ୍ରକାର ରହିଛି। ଶ୍ରୀଲଙ୍କାରେ 40%, ଲିବାନନ ଓ ସିରିଆରେ 80% ଏପରି ଘଟଣା ଘଟିବାରେ ଦେଖାଯାଏ। ପୂର୍ବଜନ୍ମ ଓ ବର୍ତ୍ତମାନ ଜନ୍ମରେ ଲିଙ୍ଗର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଗର୍ଭବତୀ ଅବସ୍ଥାରେ ଯଦି ମା କୌଣସି ଆତ୍ମାର କଥା ଶୁଣନ୍ତି, ତାହେଲେ 50% ଚାନ୍ସ ଅଛି ଯେ ସେ ଆତ୍ମା ତାଙ୍କ ସନ୍ତାନ ରୂପରେ ଜନ୍ମଗ୍ରହଣ କରିପାରେ। ସବୁଠାରୁ ମନରେ ପ୍ରଶ୍ନ ଆସେ, ଯଦି ପୂର୍ବଜନ୍ମରେ ଥିବା ବ୍ୟକ୍ତି ଜନ୍ମଗ୍ରହଣ କରିବାର 5 ବର୍ଷ ପରେ ପୂର୍ବଜନ୍ମ ହୁଏ, ତାହେଲେ 5 ବର୍ଷ କେଉଁଠାରେ ଥାଏ? ଏହି ପ୍ରଶ୍ନ ଡକ୍ଟର ପୁନର୍ଜନ୍ମ ବ୍ୟକ୍ତିମାନଙ୍କୁ ପଚାରିଥିଲେ, କିନ୍ତୁ ସମସ୍ତଙ୍କ ଉତ୍ତର ଏକା ଥିଲା। ସମସ୍ତେ କହିଲେ, ଆମର କିଛି ମନେ ପଡ଼ୁନି। ତାଙ୍କ ମତରେ ଯେଉଁମାନେ ପାଣିରେ ମରନ୍ତି, ସେମାନେ ପାଣିକୁ ଦେଖିଲେ ଭୟ କରନ୍ତି। ଏହା ମଧ୍ୟ କହିଛନ୍ତି ଯେ ଯିଏ ନାଚ ଗୀତ କରିଥାନ୍ତି, ସେମାନେ ଏହି ଜନ୍ମରେ ମଧ୍ୟ ତାର ଏହି ସବୁ ଯୋଗ୍ୟତା ଗୁଡ଼ିକ ତା ପାଖରେ ଥାଏ। କିଛି ଲୋକଙ୍କ ଶରୀରରେ କିଛି ଚିହ୍ନ ଜନ୍ମରୁ ଥାଏ, ସେଗୁଡ଼ିକ ତାଙ୍କ ପୂର୍ବଜନ୍ମ ଚିହ୍ନ ବୋଲି ସେ କହିଛନ୍ତି। ଶେଷରେ ଏଆନ୍ କହିଛନ୍ତି, ଆମେ କେବେ ବି ପ୍ରମାଣ କରିପାରିବା ନାହିଁ ଯେ ପୂର୍ବଜନ୍ମ ସମ୍ଭବ ନୁହେଁ ଏବଂ ଅନ୍ୟ ଦିଗରେ ପୂର୍ବଜନ୍ମର ଅସ୍ତିତ୍ୱକୁ ମଧ୍ୟ ପ୍ରମାଣ କରିପାରିବା ନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।